ଖାଇବା ଷ୍ଟାର୍ଟ କରିବା। ଡାଲି ବଡ଼ା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ମୁଁ ବଡ଼ି ଦେଉଥିଲି। ଆଜି ଯେହେତୁ ସୋମବାର, ସେଇଥିପାଇଁ ପଖାଳ ଭିଡ଼ିଓ ନେଇକି ଆସିଛି। ଆଉ ପଖାଳ ସାଥିରେ କ'ଣ କ'ଣ ଆଇଟମ୍ ଅଛି କହିଦେଉଛି। ଗୋଟେ ପଖାଳ ସାଥିରେ ତ ଚକଟା ଚକଟି ପାଗ ତ ନିହାତି ଦରକାର। ସେଇଥିପାଇଁ ଟମାଟୋ ପୋଡ଼ା, ବାଇଗଣ, ଆଳୁ, ଏଇଟା ଗୋଟେ ଚକଟା ଚକଟି ପାଗ ହେବ। ତାପରେ ତା ସାଙ୍ଗରେ ଡାଲି ବଡ଼ା, ଏଇଟା କଖାରୁଫୁଲ ବଡ଼ା, କଖାରୁ ଭଜା, ଏଇଟା ଗୋଟେ କଲରା ଆଳୁ ବାଇଗଣ ବାଟି ବସା ଆଉ ମୂଳା, ଏତିକି ନେଇ ଆସିଛି। ଆଉ ସବୁ ବିନା ପିଆଜ ରସୁଣରେ ହେଇଛି, କାହିଁକିନା ଆଜି ସୋମବାର। ତେଣୁ ଆଗେ ଗୋଟେ ପାଗ କରିବା। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପ୍ଲିଜ୍ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଚକଟା ଚକଟି ପାଗଟା ହେବ। ଆମ ଓଡ଼ିଆମାନଙ୍କର ତ ପଖାଳ ସାଥିରେ ଗୋଟେ ପାଗଟା ନିହାତି ରହିବା ଦରକାର। ଆଉ ଶାଗ ତ ଆଜି କରିପାରିଲିନି, ଟାଇମ୍ ହେଲାଣି, କାହିଁକି ନା ବଡ଼ି ଦେଉଥିଲି। ବଡ଼ି ଚୁରା ତ ଖାଇବା ନିହାତି ଇଏ। ଶୁଖିଲା ଲଙ୍କା ଭଜା, ଶୁଖିଲା ଲଙ୍କା ଭଜା ଖାଇବାକୁ ବଡ଼ ମଜା। ତୋରାଣି ଦେଇଦେବା। ଏବେ ଶୀତ ଦିନରେ ପଖାଳ ଜମାରୁ ଖଟା ବି ହେଉନାହିଁ, ଆଉ ପୁରା ଯେମିତି ଚାହିଁ ରହିଛି। ଟିକେ ସୋରିଷ ତେଲ ଦେବା। ଆଜି ତ ପିଆଜ ପଡ଼ିବନି। ଲୁଣ ଦେବା। ଏଥିରେ ପିଆଜ ଦେଇଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ସୋମବାର ତ ପିଆଜ ଖାବାନି। କେହି କେହି ବି ରସୁଣ ଖାଆନ୍ତି, ଆମର ଏପଟେ କଞ୍ଚା ରସୁଣ ଖାଆନ୍ତି, ଶୁଖୁଆ, କଞ୍ଚା ରସୁଣ ଏଗୁଡ଼ା। ଏଇଟା ହେଉଛି ଡାଲି ବଡ଼ା, ମସୁର ଡାଲି।
ଏଇଟା ହେଉଛି କଖାରୁଫୁଲ। ଦେଖନ୍ତୁ, ତା ଭିତରେ କଖାରୁଫୁଲକୁ ମଇଦା ଦେଇକି ବଡ଼ା କରୁଛି। ଦେଖନ୍ତୁ, କଖାରୁଫୁଲ।
ବଡ଼ା ପରେ ଆଉ ଖାଇବା। ଏତେ ଭୋକ ଲାଗିଥିଲା, ବଡ଼ାଟା ପରେ ଖାଇମି, ଆଉ ଏବେ ଖାଇପାରିବିନି। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।